ଆଜି ପବିତ୍ର ମୂଳାଷ୍ଟମୀ ତିଥିରୁ ଶକ୍ତିପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। କାକଟପୁର ମା ମଙ୍ଗଳାଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଛି। ସହସ୍ରା କୁମ୍ଭାଭିଷେକ ପାଇଁ 108 କଳସ ଜଳରେ ମହାସ୍ନାନ କରିଛନ୍ତି ମା ମଙ୍ଗଳା। ଏଠାରେ କ'ଣ ରହିଛି ଆଜିର ସ୍ୱତନ୍ତ୍ର ପୂଜାବିଧି, ସେ ନେଇ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଆଜିଠାରୁ ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେଉଛି। ଏଥିପାଇଁ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ଆରମ୍ଭ ହୋଇଛି। ଆମେ ଆଜି ରହିଛୁ କାକଟପୁରର ପ୍ରସିଦ୍ଧ ମା ମଙ୍ଗଳାଙ୍କ ମନ୍ଦିରରେ। ଆଜି ମା ମଙ୍ଗଳାଙ୍କୁ 108 ସୁବାସିତ କଳସୀରେ ସ୍ନାନ କରାଯାଇଛି। ଆଜିଠାରୁ ପାର୍ବଣର ଷୋଡ଼ଶ ଉପଚାରର ପୂଜା ଆରମ୍ଭ ହେବ। ଆଜିର ପୂଜା କଣ ରହିଥିଲା ଏବଂ କିଭଳି ଭାବରେ ଏହି ପୂଜା ଆୟୋଜନ କରାଯିବ, ଆମ ସହିତ ମଙ୍ଗଳା ମନ୍ଦିରର ଯୁବ ସେବାୟତ ରହିଛନ୍ତି, ତାଙ୍କ ସହିତ କଥା ହେବା ଏବଂ ଆମ ସହିତ କିଛି ଶ୍ରଦ୍ଧାଳୁ ଯୋଡି ହେଇଛନ୍ତି। କଣ ଆଜ୍ଞା କହିବେ, କିଭଳି ଭାବରେ ଆଜିର ଯୋଉ ପାର୍ବଣ ପୂଜା ଆରମ୍ଭ ହେଲା, ଏଇ 16 ଦିନତମକ ପୂଜାରେ କିଭଳି ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯିବ ଏବଂ ମାଙ୍କର କଣ କଣ ସବୁ ବେଶ ଏଥିରେ ରହିବ?
ପବିତ୍ର ମୂଳାଷ୍ଟମୀ। ଆଜି ଏହି ଅଷ୍ଟମୀ ତିଥିରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଥାଏ। ମା ସହସ୍ର କୁମ୍ଭାଭିଷେକରେ ସ୍ନାନ କରିଥାନ୍ତି। ଯେଉଁ ଜଳ ମାଙ୍କର, ଯେମିତିକି ଆମର କର୍ପୂର, ଚନ୍ଦନ, କେଶର ଏବଂ କସ୍ତୁରୀ, ମଧୁ, ତ ସମସ୍ତ ଜିନିଷ ପଡ଼ି ଅଗୁରୁ ମାଙ୍କୁ ସ୍ନାନ କରାଯାଏ। ଅତି ଅପୂର୍ବ ଦୃଶ୍ୟ। ମାଙ୍କର ଯେତେବେଳେ ପ୍ରତିଦିନ ମାଙ୍କୁ ପଞ୍ଚୋପଚାର ପୂଜା ସମୟରେ ମାଙ୍କର ପ୍ରାତଃ ସମୟରେ ଯେତେବେଳେ ସ୍ନାନ ହୁଏ, କୌଣସି ଭକ୍ତ ଦର୍ଶନ କରିପାରିନଥାନ୍ତି। କିନ୍ତୁ ଏହି ସ୍ନାନ ଚର୍ମଚକ୍ଷୁରେ ମାତୃଭକ୍ତମାନେ ଦର୍ଶନ କରିଥାନ୍ତି, କୃପା ଭିକ୍ଷା କରିଥାନ୍ତି। ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା। ମାକୁ ଆପଣ ଯେପରି ରୂପେ ଡାକିବେ, ମା ଆପଣଙ୍କୁ ସେପରି ରୂପେ ଦର୍ଶନ ଦେବ। ଇଏ ହେଉଛି ଆଶ୍ୱିନ ମାସର ନିଶା ମଙ୍ଗଳବାର। ଖୁଲଣା ସୁନ୍ଦରୀ ମାଙ୍କୁ ପୂଜା କରିଥିଲା। ଏହିପରି ଭାବେ ମାତୃଭକ୍ତମାନେ ସ୍ୱାମୀଙ୍କର, ପିଲାମାନଙ୍କର ମଙ୍ଗଳ କାମନା ପାଇଁ ନିଶା ମଙ୍ଗଳ ମଧ୍ୟ ପୂଜା କରିଥାନ୍ତି। ମାଙ୍କ ପାଖରେ ଏକ ଅଲୌକିକ ଭୋଗ ଲାଗି ହୁଏ, ଯାହା ଦହି ପଖାଳ ଭୋଗ ଲାଗି ହୋଇଥାଏ, ଯାହାକୁ ଭକ୍ତମାନେ ପ୍ରତ୍ୟେକ ସେବାୟତ ପରିବାର ଏହି ଭୋଗ ଲଗେଇଥାନ୍ତି, ଭକ୍ତମାନଙ୍କୁ ବିତରଣ କରିଥାନ୍ତି ଏବଂ ଏହି ପ୍ରସାଦ ପାଇକି ଭକ୍ତମାନେ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ମାଙ୍କୁ ଦର୍ଶନ କରିଥାନ୍ତି।
ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମାଙ୍କ ପାଖରେ ମୁଁ ଏତିକି କାମନା କଲି, ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କଲି। ଆମ ଦେଶର, ଆମ ଓଡ଼ିଶାବାସୀର, ଆମ ରାଜ୍ୟ, ଆମ ସମସ୍ତଙ୍କର, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଉନ୍ନତି ସମସ୍ତଙ୍କର ହଉ, ସମସ୍ତେ ଉନ୍ନତିର ଅଗ୍ରସର ହୁଅନ୍ତୁ, ଏଇଟା ମାଙ୍କ ପାଖରେ ମୋର କାମନା।
ସମସ୍ତ ଭକ୍ତମାନେ ଏଇ ମାଙ୍କର ସ୍ନାନ ବେଶକୁ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଦିନ ପଞ୍ଚମ ଉପଚାରରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଏହି ଦିନ ଷୋଡ଼ଶ ଉପଚାରରେ, 16ଟି ଉପଚାରରେ ମାଙ୍କର ଆଜିଠାରୁ ପୂଜା ଆରମ୍ଭ ହବ। ଏହି ଉପଚାର ମଧ୍ୟରେ ମାଙ୍କର ବିଭିନ୍ନ ବେଶ ମଧ୍ୟ ରହିବ। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଲୋକ ଏକାଠି ହୋଇଥାନ୍ତି ଏବଂ ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆୟୋଜନ କରାଯାଇଛି। ନିଶ୍ଚିନ୍ତ ଭାବରେ ମାଙ୍କର ଏହି ପାର୍ବଣ ଋତୁ ଆରମ୍ଭରେ ମାଙ୍କର ସୁପରିଚାଳନାରେ ବା ମାଙ୍କର ସ୍ୱତନ୍ତ୍ର ପୂଜା ରୀତିରେ ସମସ୍ତ ବ୍ୟବସ୍ଥା କରାଯାଉଛି। କାକଟପୁରର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।